ରୁପ୍ରାରୋଡ଼ରେ ରେଳ ରହଣି ଦାବିରେ ରେଳ ରୋକ କଲେ ସ୍ଥାନୀୟ ଜନସାଧାରଣ। କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ଼ ଆଜି ରେଳ ରହଣି ଦାବିରେ ଆଜି ରୁପ୍ରାରୋଡ଼ ଷ୍ଟେସନରେ ରେଳ ରୋକ କରାଯାଇଛି। ପୂର୍ବରୁ ରୁପ୍ରାରୋଡ଼ ଷ୍ଟେସନରେ ଯାତ୍ରୀବାହୀ ଏକ୍ସପ୍ରେସ୍ ରେଳ ରହି ଆସୁଥିବା ବେଳେ କରୋନା କଟକଣା ଯୋଗୁଁ ଟ୍ରେନ୍ ରହଣି ହେଉନାହିଁ, ଯାହାଫଳରେ ରେଳ ଉପରେ ନିର୍ଭର କରି ଆସୁଥିବା ସ୍ଥାନୀୟ ଯାତ୍ରୀ ଅନେକ ସମସ୍ୟା ଭୋଗୁଛନ୍ତି। ଏନେଇ ବାରମ୍ବାର ରେଳ ବିଭାଗକୁ ରେଳଯାତ୍ରୀ ସଂଘ ଓ ସ୍ଥାନୀୟ ବାସିନ୍ଦା ଚିଠି କରି ଆସୁଥିଲେ ବି କୌଣସି ସୁଫଳ ମିଳିପାରୁନି। ଆଜି ରେଳଯାତ୍ରୀ ସଂଘ ଓ ରୁପ୍ରାରୋଡ଼ ଅଞ୍ଚଳବାସୀ ରେଳ ରହଣି ଦାବିରେ ରେଳ ରୋକ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଏକ ବିଶାଳ ରାଲିରେ ରୁପ୍ରାରୋଡ଼ ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗଦାନ କରି ରୁପ୍ରାରୋଡ଼ ରେଳ ଷ୍ଟେସନ ସମ୍ମୁଖରେ ପହଞ୍ଚି ରେଳ ରୋକ କରିଛନ୍ତି। ଗତକାଲି ପ୍ରଶାସନ ଓ ରେଳବାଇ ପକ୍ଷରୁ ରେଳ ରୋକ ନ କରିବା ପାଇଁ ରୁପ୍ରାରୋଡ଼ ରେଳଯାତ୍ରୀ ସୁରକ୍ଷା ସମିତିକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା ଏବଂ ଆଜି ରେଳ ରୋକ ହୋଇଛି। ପୂର୍ବରୁ ପ୍ରଚଳିତ ସବୁ ଟ୍ରେନ୍ ରୁପ୍ରାରୋଡ଼ ଷ୍ଟେସନରେ ରହଣି ଦାବି କରିଛନ୍ତି ଆନ୍ଦୋଳନକାରୀ ଓ ଆଜି ରାୟପୁର, ବିଶାଖାପାଟଣା, କୋଲକାତା ଯିବା ଟ୍ରେନ୍ ସବୁ ବନ୍ଦ ରହିଛି।
ପ୍ରଶାସନିକ ଅଧିକାରୀ ଏବଂ ରେଳବାଇ ବିଭାଗର ପଦସ୍ଥ ଅଧିକାରୀମାନେ ବାରମ୍ବାର ଆଲୋଚନା ଚାଲିଛି। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି? ଆପଣମାନେ ରେଳ ଧାରଣାରେ ଠିଆ ହେବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଏଇଟା କିଛି ନୂଆ ବିଷୟ ନେଇ ସେ ଆଉ ନୂଆ ଦାବି ନେଇକିନା ଆଜି ଆନ୍ଦୋଳନକେ ନେଇ ଓହ୍ଲେଇବା। ଦାବିଟା ହେଉଛି ଯେ ପୂର୍ବ ପ୍ରଚଳିତ ଟ୍ରେନ୍ ଗୁଡ଼ିକ ରହଣି ଦାବି ଯେନ୍ଟା ପୂର୍ବରୁ ଚାଲୁଥିଲା, ସେଟା ହିଁ ଦାବି କରୁଛନ୍ ଯେ ବର୍ତ୍ତମାନ ଷ୍ଟପେଜଟା ରଖନ୍ତୁ ବୋଲିକିନା। ତ ଦୁଃଖର ବିଷୟ ଏଇଟା ଯେ ଆପଣମାନେ ଜାଣନ୍ତି ଯେ ଏଇଟା ଗୋଟେ ମାନେ ଆଦିବାସୀ ବହୁଳ ରାଜ୍ୟ ଦେଶ ଏବଂ ଏଇ କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକ ଗରିବ, ଖଟିଖିଆ, ଅବହେଳିତ ପରିବାର ଲୋକମାନେ ଅଛନ୍ତି। ତେଣୁକରି ବ୍ୟବସାୟୀରେ ବି ବାଧାପ୍ରାପ୍ତ ହେଉଛି ଏବଂ ସାଧାରଣ ଜନତାର ସ୍ୱାର୍ଥ ଦୃଷ୍ଟିରେ ରଖିକିନା ଆଜି ଏଇ ରେଲ ଯାତ୍ରୀ ସେବା ସମିତି ରୁପଡ଼ା ରୋଡ଼ଙ୍କ ଡାକରାରେ ଆଜି ନର୍ଲା ପଞ୍ଚାୟତ ସମିତିର 26ଟି ଗ୍ରାମ ପଞ୍ଚାୟତରୁ ସମସ୍ତେ ଏହି ଆନ୍ଦୋଳନରେ ଓହ୍ଲେଇଛନ୍। ତେଣୁ ଆମେ ରେଲ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟ ଭାବରେ ଆନ୍ଦୋଳନ ହେବ, ଏଇ ଚେତାବନୀ ଦେଉଛି ଆଜି ଆମର ସଂଘ।
ବିଶେଷ କରି ସ୍ୱାସ୍ଥ୍ୟ ସେବା ବ୍ୟାଘାତ ଘଟୁଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ। ଏବେ ଆପଣଙ୍କୁ ଦେଖନ୍ତୁ, ଏଇ ରୁଟ୍ ଦେଇକି ବିଶାଖାପାଟଣାମ, ଭୁବନେଶ୍ୱର, ଏଇ ରୁଟ୍ ଦେଇକି ଅନେକ ଅଞ୍ଚଳକୁ ଯିବାକୁ ହେଉଛି। ତେଣୁ ଆଜି ଗରିବ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା ବସ୍ରେ ଯିବାରୁ ବସ୍ ଟିକେଟ୍ ଅଧିକା ପରିମାଣରେ ରହିଛି, ଟ୍ରେନ୍ରେ ଟିକେ ସୁବିଧା ହେଉଥିଲା। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ବାଧାପ୍ରାପ୍ତ ହେଉଛି।
ସାର୍, ଗତକାଲି ନର୍ଲା ଥାନା ପରିସରରେ ରେଳ ସୁରକ୍ଷା ସମିତି ନର୍ଲା ରୋଡ଼ ଏବଂ ରୁପ୍ରାରୋଡ଼ରେ ଦୀର୍ଘ ସମୟ ଧରି ଭାରତୀୟ ରେଳ ବିଭାଗ ଅଧିକାରୀମାନଙ୍କ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା ହେଇଥିଲା। କ'ଣ ଏମିତି ନିଷ୍କର୍ଷ ହେଲା ଯେ ଆଜି ଆପଣ ରେଳ ଟ୍ରାକ୍ ଉପରେ ଠିଆ ହେବାକୁ ପଡ଼ିଛି?
ଦେଖନ୍ତୁ, ଆମେ ସେଠି ଯେଉଁ ବସିଥିଲୁ ସେଠି କୌଣସି ନିଷ୍ପତ୍ତି ହେଲାନି। ଯେଉଁ ପ୍ରକାର ଲେଖା ଦେଲେ ସେ ଲେଖାର କିଛି ଭ୍ୟାଲ୍ୟୁ ନୁହେଁ। DCM ଦେଲେ, DCMଙ୍କର ପାୱାର ନୁହେଁ ଗାଡ଼ି ରଖିବା ପାଇଁ, ମାସେ ପରେ କହିବୁ ବୋଇଲେ। କିନ୍ତୁ ଆମର ପ୍ରଶାସନ ଯେଉଁ କହିଲେ, ଆମର ପ୍ରଶାସନ ଲିଖିତ ଆକାରରେ ଦେଲେ ବି ସେଇଟା ହେଇପାରିବନି। ସେଥିପାଇଁ ନର୍ଲା ରୋଡ଼ ମାନେ ସେମାନେ କହିଲେ ଠିକ୍ ଅଛି, ଆମେ ମାସେ ଜଗି, କିନ୍ତୁ ଆମେ କହିଲୁ ମାସେ କ'ଣ, ଆମେ 2 ଦିନ ବି ଜଗିପାରିବୁନି। ଆଜି ଆମର ତ ନିର୍ଦ୍ଧାରିତ ହେଇଛି ଆସନ୍ତା 10 ତାରିଖ ଦିନ ଷ୍ଟ୍ରାଇକ୍ ହେବ, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କଲୁ।
ଏ ଯେଉଁ ନର୍ଲା ଅଞ୍ଚଳରେ ଆପଣ ବିଶେଷ କରି ନେତୃତ୍ୱ ନେଉଛନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା ବ୍ୟବସାୟିକ କ୍ଷେତ୍ରରେ ରେଳ ଯେହେତୁ ରହୁନାହିଁ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ତାହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଦୁଃଖର କଥା ଯେ ନର୍ଲା ରୁପ୍ରାରୋଡ଼ ଷ୍ଟେସନ ଗାଡ଼ି ରହୁନି, କିନ୍ତୁ ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଗରିବର ଅଞ୍ଚଳ। ସମସ୍ତେ ଗାଡ଼ି ଭଡ଼ା କରି କରି ମେନ୍ ହେଲା ମେଡ଼ିକାଲ ପ୍ରୋବ୍ଲେମ୍, ୱାଲ୍ଟର ଯିବା ପାଇଁ ଗରିବ ଦୁଃଖୀ ସମସ୍ତେ ଯାଉଛନ୍ତି। ଟ୍ରେନ୍ରେ 100 ଟଙ୍କା ଟିକେଟ୍ କାଟିଲେ ୱାଲ୍ଟର ପହଞ୍ଚୁଛନ୍ତି, କିନ୍ତୁ ଗାଡ଼ି ଭଡ଼ା 7,000, 15,000। କେସିଙ୍ଗାକୁ ଯିବେ 2,000 ଭଡ଼ା କରି କରି କିଏ ଟିଟଲାଗଡ଼ ଯାଉଛି। ବହୁତ ଦୁଃଖର କଥା ଯେ ଆମର ଓଡ଼ିଶାରୁ ରାଜ୍ୟସଭା ନିଜେ ଆମର ରେଲୱେ ମିନିଷ୍ଟର ମନ୍ତ୍ରୀ ଥାଇ ମଧ୍ୟ ଦୁଃଖର କଥା ଯେ ଗାଡ଼ି ଦୁଇ ଜାଗାରେ ଷ୍ଟପେଜ ହେଉଛି।
ଯଦି ଆଗାମୀ ଦିନରେ ରେଳବାଇ ବିଭାଗର ପଦସ୍ଥ ଅଧିକାରୀମାନେ ଅଣଦେଖା କରନ୍ତି, ତାହେଲେ କ'ଣ କରାଯିବ?
ଦେଖନ୍ତୁ, ଏଇଟା 10 ତାରିଖ ଷ୍ଟ୍ରାଇକ୍। ଏବେ ଯେହେତୁ ଲୋକ ଯଦି ୟାର ଚଉବଳ ଲୋକ ହେବେ, ଆଉ ଥରେ ଷ୍ଟ୍ରାଇକ୍ ହେବ, ଅନଶନ ବି ହେବ। ଏଇଟା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, କାହିଁକି ଆମ ଜନସାଧାରଣ ସମସ୍ତେ ଡିସାଇଡ଼୍ କରୁଛନ୍ତି।
ରୁପ୍ରା ରୋଡ଼ରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।